ପଶ୍ଚିମବଙ୍ଗର ବିଜେପି ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା କ'ଣ କେବଳ ଏକ ସାଧାରଣ ହତ୍ୟାକାଣ୍ଡ କିମ୍ବା ଏ ପଛରେ ରହିଛି କୌଣସି ଗଭୀର ଷଡ଼ଯନ୍ତ୍ର? କାରଣ ବିଗତ 13 ବର୍ଷ ଭିତରେ ଶୁଭେନ୍ଦୁଙ୍କ ସହ ଜଡ଼ିତ ଏହା ଚତୁର୍ଥ ରହସ୍ୟମୟ ମୃତ୍ୟୁ।
ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କ ମୃତ୍ୟୁକୁ ନେଇ ରହସ୍ୟ। ଚନ୍ଦ୍ରନାଥ ରଥଙ୍କ ପୂର୍ବରୁ ଆଉ 3 ଜଣ ସହଯୋଗୀଙ୍କ ଯାଇଛି ଜୀବନ। କେତେବେଳେ ପିଏ ତ କେତେବେଳେ ବଡିଗାର୍ଡ। ସମସ୍ତଙ୍କ ମୃତ୍ୟୁ ପଛରେ ରହିଛି କିଛି ଅସମାପ୍ତ ରହସ୍ୟ। ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ। ବିଜେପି ଟିଏମସି ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ଇଏ ହେଉଛନ୍ତି 2026ରେ ଚନ୍ଦ୍ରନାଥ ରଥ, ଯିଏ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ରହିଥିଲେ ଏବଂ ଯିଏ ତାଙ୍କର ରାଜନୈତିକ ସମୀକରଣ, ରାଜନୈତିକ ଗୋଟି ଚାଳନା ସବୁକିଛି ରଣନୀତିକୁ ସେ ସମ୍ପୂର୍ଣ୍ଣ ଭାବେ ବୁଝୁଥିଲେ। ନିର୍ବାଚନ ସରିବା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିବା ପାଇଁ ଯାଉଛି, ତାରି ଭିତରେ ଚନ୍ଦ୍ରନାଥ ରଥଙ୍କୁ ରାତି 9ଟାରେ ପିଛା କରୁଛନ୍ତି, ପ୍ରି ପ୍ଲାନ୍ଡରେ ତାଙ୍କୁ ମର୍ଡର କରାଯାଉଛି। ତାକୁ ନେଇ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ରାଜନୀତିରେ ଗୋଟିଏ ପ୍ରକାର ଆତଙ୍କ ଖେଳିଯାଇଛି।
ନିକଟରେ ମଧ୍ୟଗ୍ରାମରେ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। କିନ୍ତୁ ଶୁଭେନ୍ଦୁଙ୍କ ଅତି ନିକଟତର ବ୍ୟକ୍ତିଙ୍କ ମୃତ୍ୟୁର ଏହି ତାଲିକା ବେଶ୍ ଲମ୍ବା। ଆସନ୍ତୁ ନଜର ପକାଇବା ସେହି ତିନୋଟି ପ୍ରମୁଖ ଘଟଣା ଉପରେ। ପ୍ରଦୀପ ଝା, 2013। ସବୁଠାରୁ ପ୍ରଥମ ଘଟଣା ଘଟିଥିଲା 2013 ମସିହାରେ। ଶୁଭେନ୍ଦୁ ଅଧିକାରୀଙ୍କ ତତ୍କାଳୀନ ପିଏ ପ୍ରଦୀପ ଝାଙ୍କ ମୃତଦେହ କୋଲକାତାର ଷ୍ଟ୍ରାଣ୍ଡ ରୋଡ କଡ଼ରେ ଅତି ରହସ୍ୟଜନକ ଭାବେ ମିଳିଥିଲା। ଶୁଭବ୍ରତ ଚକ୍ରବର୍ତ୍ତୀ, 2018। 5 ବର୍ଷ ପରେ 2018ରେ ଶୁଭେନ୍ଦୁଙ୍କ ବଡିଗାର୍ଡ ଶୁଭବ୍ରତ ଚକ୍ରବର୍ତ୍ତୀ କାନ୍ଥିସ୍ଥିତ ପୋଲିସ ବାରାକ ମଧ୍ୟରେ ନିଜ ସର୍ଭିସ ରିଭଲଭରରୁ ଗୁଳି ମାଡ଼ରେ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାର ତଦନ୍ତ ପୁଣି ଥରେ ଆରମ୍ଭ କରାଯାଇଥିଲା। ପୁଲକ ଲାହିରୀ, 2021। 2021 ବିଧାନସଭା ନିର୍ବାଚନ ପରେ ଶୁଭେନ୍ଦୁଙ୍କ ଆଉ ଜଣେ ନିକଟତର ସହଯୋଗୀ ପୁଲକ ଲାହିରୀଙ୍କର ମଧ୍ୟ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା। ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଏହି ଧାରାକୁ ପୁଣି ଥରେ ଜୀବନ୍ତ କରିଦେଇଛି।
ନିର୍ବାଚନ ସରିବା ପରେ କାହିଁକି ଶୁଭେନ୍ଦୁ ଅଧିକାରୀଙ୍କର ଜଣେ ଜଣେ ଅତି ଘନିଷ୍ଠ, ଅତି ସହଯୋଗୀଙ୍କର ମୃତ୍ୟୁ ପଛରେ କାହାର ପ୍ରକୃତରେ ହାତ ରହିଛି? ଯଦିଓ ସେତେବେଳେ 2013 ମସିହାରେ ସେ ଟିଏମସିରେ ଥିଲେ ଏବଂ ମମତା ବାନାର୍ଜୀଙ୍କର ସେତେବେଳେ ଡାହାଣ ହାତ ବୋଲି କୁହାଯାଉଥିଲା। ତେଣୁ ସେତେବେଳେ ଯେତେବେଳେ ପ୍ରଦୀପ ଝାଙ୍କର ମୃତ୍ୟୁ ହେଉଛି, ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଶୁଭବ୍ରତ ଚକ୍ରବର୍ତ୍ତୀ ରହିଛନ୍ତି, ତାଙ୍କର ମୃତ୍ୟୁ ହେଉଛି, ଇଏ ସାମଞ୍ଜସ୍ୟ ନା ୟା ପଛରେ ଗୋଟିଏ ରାଜନୈତିକ ଗୋଟି ଚାଳନା ଚାଲିଛି ଯେ ତାଙ୍କୁ ହତ୍ୟା କରାଯାଉଛି, ଶୁଭେନ୍ଦୁ ଅଧିକାରୀଙ୍କର ପାଖ ଲୋକଙ୍କୁ ହତ୍ୟା କରାଯାଉଛି? ପୋଲିସ ତ ଏହାକୁ ତଦନ୍ତ କରୁଛି। ଆଗାମୀ ସମୟରେ ରାଜନୈତିକ ଆଲୋଚନା, ରାଜନୈତିକ ପର୍ଯ୍ୟାଲୋଚନା ଏବଂ ରାଜନୈତିକ ଦିଗ କୁଆଡ଼େ ଯାଉଛି, କିନ୍ତୁ ପ୍ରକୃତରେ ଚନ୍ଦ୍ରନାଥ ରଥଙ୍କୁ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା, ୟା ପଛରୁ କ'ଣ ପ୍ଲାନ୍ ଥିଲା, ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
ଶୁଭେନ୍ଦୁଙ୍କ ପରିବାର ଏବଂ ସମର୍ଥକମାନେ ଏହାକୁ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ଦାବି କରୁଥିବା ବେଳେ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ସତ୍ୟାସତ୍ୟ କ'ଣ ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, news 18 Odia.